ମୋ ସେଇ ସ୍ନେହ, ମମତା ଓ ପରମ୍ପରା ବାତ୍ସଲ୍ୟ। ମୁଁ କେବଳ ଆପଣଙ୍କର ପାଦ ସେବା ଚାହେଁ ଭାଇ, କାହିଁକି ନା ଆପଣଙ୍କ ପାଦ ସେବାରେ ମୋର ଜନ୍ମ ଜୀବନ ସାର୍ଥକ ହେବ ଭାଇ। କାହିଁକି ନା ମୁଁ ଜାଣିଛି ଭାଇ, ଆପଣଙ୍କ ଶ୍ରୀ ପାଦ ଦ୍ୱାରା ହେବ ମୋ ପାଇଁ ଅଯୋଧ୍ୟା ଭାଇ, ଆପଣଙ୍କ ଶ୍ରୀ ପାଦ ଦ୍ୱାରା ହେବ ମୋ ପାଇଁ ଅଯୋଧ୍ୟା। ତେଣୁକରି ମୋତେ ଆପଣଙ୍କ ସାଙ୍ଗରେ ନେଇଯାଅ ଭାଇ, ଆପଣଙ୍କ ସାଙ୍ଗରେ ଘେନିଯାଅ।
ଲକ୍ଷ୍ମଣ, ଆରେ ବୁଝିବାକୁ ଚେଷ୍ଟା କର ଭାଇ, ଆମେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ଆମକୁ ନିପୁଣ ଭାବେ ଜଣା ଅଛି। ତାଛଡ଼ା ଭାଇ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ସେଇ ପିତାଙ୍କ ସତରକ୍ଷା ପାଇଁ ମୁଁ ହିଁ ବନଯାତ୍ରା କରିବି। ତୁମେ କାହିଁକି ମୋ ସହିତ ଅକାରଣେ ବନକୁ ଆସିବା ପାଇଁ ଅଳି କର ଭାଇ? ପୁଣି ମୋ କଥା ମାନ ଲକ୍ଷ୍ମଣ, ମୋ ସହିତ ଆସିବା ପାଇଁ ବାରମ୍ବାର ମନବଳ ନାହିଁ।
ଭାଇ, ଭାଇ, ଏତେ ପ୍ରକାର କହିଲେ ବୁଝାଇ, ତଥାପି ଆପଣ ଯଦି ମୋ ସାଙ୍ଗରେ ନ ନେବେ, ତାହେଲେ ମୁଁ ସତ୍ୟ କହୁଛି ଭାଇ, ଏଇ ଅଯୋଧ୍ୟାର ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବେ। ନଚେତ୍ ଏ ସୁଯୋଗ ବୁଝାଇ ଭରତ ଅଭିଷେକ ହେବା ପୂର୍ବରୁ ଅସ୍ତ୍ର ଫେରାବେ।
ମୁଁ ଜାଣିଛି ଲକ୍ଷ୍ମଣ, ତୁମେ ପରିସ୍ଥିତି ଏଇ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟ ଅବସ୍ଥାରୁ ସବୁଥିରେ ତୁମେ ମୋର ଅନୁଚର ହୋଇ ଆସିଅଛ। ଆଉ ଏ ସମାଜରେ ସମସ୍ତେ ଜାଣନ୍ତି ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନ ସବୁବେଳେ ମେଳ ଖାଇ ଆସିଅଛି। ହେଲେ ବାବୁ, ଏଇ ସମସ୍ତ ବିଷୟ ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ଏଇ ରାଜସୁଖ ରାଜବାବୁକୁ ତୁଚ୍ଛ ମନେ କରି ଭାଇ ଭାଉଜର ସେବା କରିବା ପାଇଁ ହସି ହସି ଯଦି ବନକୁ ଆସିବାକୁ ଚାହୁଁଛ, ତୁମେ ଆଜିଠାରୁ ମୋର ଗୋଟିଏ ଆଦେଶ ମାନିବାକୁ ପଡ଼ିବ। ତୁମେ ଆଜିଠାରୁ ଏଇ 14 ବର୍ଷ ପର୍ଯ୍ୟନ୍ତ ଆହାର, ଅନିଦ୍ରା ଏବଂ ମୈଥୁନକୁ ତ୍ୟାଜ୍ୟ କରିବ। ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବାବୁକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦିଅ। ହେଲେ ବାବୁ, ଆଜିଠାରୁ ଏଇ ରାମ ନାମକ ଦୁଇଟି ଅକ୍ଷର ମଧ୍ୟରେ ତିନୋଟି ଅକ୍ଷରର ସଂଯୋଜନ ହେଲ। ଆଜିଠାରୁ ମୋର ଏଇ ବିଶ୍ୱ ପଣ୍ଡିତମାନେ କହିବେ, ରକାର ଭବତି ରାମ, ଆକାର ଜାନକୀ ସ୍ମୃତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ବାବୁରେ, ଆଜିଠାରୁ ହିଁ ର ହେବ ରାମ, ଆକାର ହେବ ଜାନକୀ, ମ ହେବ ଲକ୍ଷ୍ମଣ। ଯଦି ତ ଆମେ ସାଧାରଣ ମାନବଙ୍କ ପରି ସେଇ ଜଙ୍ଗଲ ମଧ୍ୟରେ ରହିବା, କିନ୍ତୁ ଏଇ ସମାଜ ମଧ୍ୟରେ ବିଦିତ ହେବ ଯେ ଆମେ ସେଇ ସଚିଦାନନ୍ଦ ବିଗ୍ରହ। ତେଣୁ ବାବୁ, ଏ ଯୋଉ ରକାର ଭବତି ରାମ, ଆକାର ଜାନକୀ ସ୍ମୃତା, ମକାର ଲକ୍ଷ୍ମଣ ସ୍ୱୟଂ ନେଇ ଆମେ ସେଇ ତିନୋଟି ସଚିଦାନନ୍ଦ ବିଗ୍ରହ ଭାବରେ ସେଇ ବନଭୂମିରେ ପୂଜା ପାଇବା। ଭାଇ ଲକ୍ଷ୍ମଣ, ଜାନକୀ, ତେବେ ଆସ ମୋ ସାଙ୍ଗରେ।
ଫୁଲ ପରି ସୁକୁମାରୀ ଶ୍ରୀଅଙ୍ଗ ଯାର,
ଉଠନ୍ତୁ ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟ ମୋହର।
କାହାର ଏହି ମଧୁରାୟ କଣ୍ଠ, କାହାର ଏହି ଶ୍ରଦ୍ଧା ବୋଲା ଲଳିତ ନିସ୍ୱନ, ଏହି କି ମୋହର ପ୍ରାଣର ପ୍ରତିମା, ଧ୍ରୁବାଗଳ ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ଶୋଭା ପାଏ ରତ୍ନ ଆହରଣ ଜଡ଼ିତ ଯାଅଙ୍ଗେ, ରୂପେ ଗୁଣେ ବିଶ୍ୱେ ଅଦ୍ୱିତୀୟ କିଏ, କାହିଁ କାହିଁ ମୋର ସେଇ ରାମ? ଆରେ ମୁଁ ଆଜି ଏସବୁ କଣ ଦେଖୁଛି? ଧୂଳି ଧୂସରିତ, ଧୂଳି ଧୂସରିତ ତନୁ, ନଗଣ୍ୟ ତାପସ ବେଶେ, ପୁତ୍ର ମୋର ଯାଏ ବନବାସ। ରାମରେ, ତୁ ତୁଚ୍ଛ କରି ଏହି ଅଯୋଧ୍ୟାର ରାଜ ସିଂହାସନ ଚାଲିଯିବୁ, ଚାଲିଯିବୁ ପିତୃ ସତ୍ୟ ପାଳିବାକୁ ବନ। ଆଉ କି ପାରିବି, ଆଉ କି ପାରିବି ରେ ଦେଖି ତୋର ଏଇ ଚନ୍ଦ୍ରମା ବଦନ? ତୋତେ ଝୁରି ଝୁରି, ତୋତେ ଝୁରି ଝୁରି ମୁଁ ତେଜିବି ଏ ପ୍ରାଣ।
ପିତା, ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତି ମାନ ଗୌରବ ଯେ ତୁମେ, ତୁମରି ଆଶୀର୍ବାଦେ ରାମର ସର୍ବସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ତା ଛଡ଼ା ଏଇ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଆଉ ସ୍ୱର୍ଗର ଭୂପତି ବୃନ୍ଦ ଉତ୍କଣ୍ଠାରେ ଚାହିଁଛନ୍ତି ସତ୍ୟ ନିଷ୍ଠା ମୋର। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି ବିତିଯିବ 14 ବର୍ଷ ପରେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣ ତବ। ତେଣୁ ଆମକୁ ହସି ହସି ବିଦାୟ ଦିଅନ୍ତୁ ପିତା, ଆମକୁ ଆସ୍ପଦ ବନେ ବିଦାୟ ଦିଅନ୍ତୁ।
ହାୟ ହାୟ ରେ ଅଦୃଷ୍ଟ,